ମେଷ ରାଶି, The High Priestess, Seven of Cups, Three of Swords। A card indicate କରୁଛି ଆପଣଙ୍କୁ ଆଜି ନିଜ ସୀମା ଉଲ୍ଲଂଘନ କରନ୍ତୁ ନାହିଁ, ନିଜ ସୀମା ଭିତରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ମାନ ସମ୍ମାନ ମିଳିବ, ସବୁକିଛି ମିଳିବ। ଆପଣଙ୍କୁ ଆଜି ପାବନ୍ଦି ଲଗା ହେଇଛି, ଗାର ଟଣା ହେଇଛି, ଆକୁ କ୍ରସ୍ କରିପାରିବ ନାହିଁ, ତାରି ଭିତରେ କରନ୍ତୁ, ବହୁତ କିଛି କରିହେବ। ଆମକୁ ଯେଉଁ ରେସ୍ପନ୍ସିବିଲିଟି ମିଳେ ସେଇଟା ଯେତେବେଳେ ବେଷ୍ଟ କରୁ, ତାପରେ ଆଉ ଗୋଟେ ମିଳେ। ବେଳେବେଳେ କୋଶ୍ଚିନ୍ କରୁ ବା ଚିଡ଼ି ଯାଉ, ବିରକ୍ତ ହଉ, ଜବ୍ ଚେଞ୍ଜ ହେଉନି, ଏଇ କାମ ହେଉନି, ସେଇ କାମ ହେଉନି, ଫ୍ରଷ୍ଟ୍ରେଟେଡ଼ ଲାଗେ। ଆହାର କାହିଁକି ହେଉଛି ସେ କାରଣକୁ ଯାଅ। ସବୁ ଜିନିଷ ନିଜେ ହିଁ, ସବୁ ନିଜେ ଆଉ ଭଗବାନଙ୍କ ସହିତ କନେକ୍ଟ। ସେ ଚାହିଁଲେ ସବୁ ହେଇଯିବ, ସେ ଚାହୁଁନାହାନ୍ତି ମାନେ ହେଉନି। କିନ୍ତୁ ଆପଣଙ୍କୁ ଯେତେବେଳେ ଲାୟକ ବନିବେ, ନେଚର ଆପଣଙ୍କୁ ହେଲ୍ପ କରେ। ଯେଉଁ ବ୍ୟକ୍ତି ବି ଯିଏ ବି ହୁଅନ୍ତୁ, the best କାମ କରନ୍ତୁ, ଆପଣ ଆଗକୁ ଆଗକୁ ଯିବେ। ଆଜି ଆପଣ ସେମିତି ଯେଉଁ ଦାୟିତ୍ୱ ମିଳୁଛି ତାକୁ the best କରନ୍ତୁ, ଭଲ ରହିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ମହିଳାମାନେ ଆଜି କିଚେନକୁ ସଫା କରିବା, ରୋଷେଇ କରିବା, ଖାଇବା, ଏଇଥିରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Death card, the Wheel of Fortune, Nine of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଏନର୍ଜି ମିଳିବ, ଖୁସି ରହିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଅଫିସିଆଲି କାମ ମଧ୍ୟ ହେଇଯିବ, ସାଇନ୍ କରିପାରନ୍ତି, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଅନ୍ୟମାନଙ୍କୁ କହିବେ, ବୁଝେଇବେ, ଆପଣଙ୍କର ନିଜର ଭିତର କଥା ଆଜି ପରିପ୍ରକାଶ ହେବ। ଯାତ୍ରାରୁ କିଛି ଲାଭ ମିଳିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:21। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, King of Wands, Knight of Pentacles reverse ଆସୁଛି, ଦ ହ୍ୟାଙ୍ଗ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କିଛି ଷ୍ଟକ୍ ହେଇଯାଇଛନ୍ତି କିମ୍ବା ଆପଣ କିଛି କ'ଣ କରିବି, ରାଇଟ୍ ରଙ୍ଗ କିଛି ଭାବି ପାରୁନାହାନ୍ତି, ଡିସିସନ୍ ନେଇପାରୁନାହାନ୍ତି, ଆପଣ ଆଜି କିଛି ପାଷ୍ଟ ଏକ୍ସପିରିଏନ୍ସ କଥା ଭାବନ୍ତୁ, କୌଣସି ଲୋକକୁ ଆଜି ପଚାରନ୍ତୁ, ଲେଖନ୍ତୁ, ରାଇଟ୍ ରଙ୍ଗ ରାଇଟ୍ ରଙ୍ଗ ଲେଖିକି ତାକୁ ଭାବନ୍ତୁ କନସିକ୍ୱେନ୍ସ କ'ଣ ହେବ, ତାହେଲେ ଆପଣ ଆଜି ଗାଇଡ଼ାନ୍ସ ପାଇବେ। ହଠାତ୍ ଆଜି କିଛି କରନ୍ତୁ ନାହିଁ, ବୁଝି ବିଚାର କରିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ହଙ୍ଗାମା କରନ୍ତୁ ନାହିଁ ଘରେ। କଥାବାର୍ତ୍ତା ଆଜି କାହା ସହିତ ଯୁକ୍ତିତର୍କ ହେଇପାରେ, ଆପଣଙ୍କୁ ରାଇଟ୍ ଲାଗିପାରେ, କିନ୍ତୁ ସିଚୁଏସନ୍ ଅନୁସାରେ ଭାବିକି କଥା ହୁଅନ୍ତୁ, ନହେଲେ କଥାବାର୍ତ୍ତାକୁ ନେଇକି ଆଜି ରିଲେସନ୍ କିଛି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ନାରାୟଣ, ଏହି ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, The Page of Pentacles, the Nine of Cups, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କମ୍ଫର୍ଟେବୁଲ୍ ରହିବେ ଅତି କ୍ଲୋଜ୍ ପର୍ସନଙ୍କ ସହିତ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଲଙ୍ଗ୍ ଟର୍ମର କାମକୁ ଆଜି ବହୁତ ଭଲ ଭାବରେ କରିବେ, ଏକ ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, The Magician card reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍। ଆପଣଙ୍କୁ ଆଜି ନିଜକୁ ପେସେନ୍ସ ରଖିବାକୁ ପଡ଼ିବ, ନିଜର ଯେଉଁ କାମ ଦାୟିତ୍ୱ ଦିଆହେଇଛି ତାକୁ ସଜାଡ଼ିକି କରିବେ। ଆପଣ ନିଜ କାମ ଭିତରେ ରୁହନ୍ତୁ, ନଚେତେ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆଜି କିଛି ଲସ୍ ହେଇପାରେ, ଭୁଲ ଡିସିସନ୍ ନେଇପାରନ୍ତି, ଖର୍ଚ୍ଚ ବି ହେଇଯିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି ଧାଁ ଧପଡ଼ କରନ୍ତୁ ନାହିଁ ଅଧିକ ଜୋରରେ, କିଛି ମୋଡ଼ି ହେଇଯିବା, ପାଦ ପଡ଼ିବା, ପାଦ ମୋଡ଼ି ହେଇଯିବା କିମ୍ବା କିଛି ଫ୍ରାକ୍ଚର ହେବାର ପସିବିଲିଟି ଅଛି, ସେଥିପାଇଁ କି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଜଗି ରଖିକି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50 ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ card, beautiful card. The Nine of Wands, the Page of Cups। ଆପଣ ଆଜି ସୁନ୍ଦର ଭାବରେ ନିଜ ଲାଇଫକୁ ଲିଡ୍ କରିବାର ଏକ ଜିଇଁବାର କଳା ବା ଆର୍ଟ ଅଫ୍ ଲିଭିଂ ଆଜି ଶିଖିଯିବେ। ଆଉ ଗୋଟେ କିଛି ନୂଆ ଶିକ୍ଷା ଆପଣଙ୍କୁ ମିଳିବ। ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଆପଣଙ୍କ ମାଇଣ୍ଡ ଆଜି ରିଲାକ୍ସ ରହିବ, ଖୁସି ରହିବେ। ବହୁତ ବୋଝ ଯେମିତି ଆଜି ଉତୁରି ଯାଇଛି, ଆଜି ସେମିତି ଫିଲ୍ କରିବେ। କୌଣସି ଏକ ପସନ୍ଦର କାର୍ଯ୍ୟ ମଧ୍ୟ ହେବ, କିଛି ଇସ୍ୟୁ ବି ଓଭର ହେବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Knight of Wands, the Seven of Wands। ଆପଣଙ୍କୁ ଆଜି ଯେତିକି ଦାୟିତ୍ୱ ଦିଆହେଇଛି, ଯେତିକି କରିବାର ଅଛି, ଆପଣ ଭାବନ୍ତୁ କିମ୍ବା ଆପଣଙ୍କୁ ମିଳିଥାଉ, ତାକୁ କମ୍ପ୍ଲିଟ୍ କରନ୍ତୁ, ଆଉ କିଛି ଆଡ଼୍ କରନ୍ତୁ ନାହିଁ। ଆପଣଙ୍କର ଆଜି ଭୂମି, ଘର, ଗାଡ଼ି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆଜି ସଜାଡ଼ିବା ପାଇଁକି ମଧ୍ୟ ଚାହିଁବେ। ଆପଣଙ୍କୁ ଖର୍ଚ୍ଚ ମଧ୍ୟ ଅଧିକା ଅଛି। କେହି ବ୍ୟକ୍ତି କିଛି ଦାୟିତ୍ୱ ଦେଇପାରନ୍ତି କିମ୍ବା କୌଣସି କାମକୁ ଆଜି ପ୍ରେସରାଇଜ୍ ହେଇକି କରିବାକୁ ପଡ଼ିପାରେ। ଆପଣ ଆଜି କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ନିଜ କାମ ଭିତରେ ରୁହନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଠିକ୍ ରହିବ। ନଚେତ ଇମୋସନ୍ ହେଲେ, ପ୍ରାକ୍ଟିକାଲ ନହେଲେ ଆପଣଙ୍କର କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Queen of Swords, Six of Wands, the Two of Swords। ଭାଗ୍ୟ ବି ସାଥୀ ଦେଉଛି, ଦୂର ଯାତ୍ରା କରିପାରନ୍ତି। ଭାଗ୍ୟକୁ ବଦଳାଇବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ମାଇଣ୍ଡକୁ ସବୁ ଆସିବ। ହାୟର ଅଥରିଟି ବି ଆଜି ଆପଣଙ୍କୁ ଆଜି କିଛି ସପୋର୍ଟ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କିଛି ଉଚ୍ଚ କାମ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। କିଛି ସରପ୍ରାଇଜ୍ ଆଜି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Page of Swords, Ace of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱକୁ ସଜାଡ଼ିବା ପାଇଁକି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ। ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ କାମ ଯଦି ଅଛି, ଆକୁ ବି ଦେଖିବାକୁ ପଡ଼ିବ। ଆଜି କିଛି ନିଜର ପରିବର୍ତ୍ତନ ମଧ୍ୟ ହେବ। ଅର୍ଥ ଅବଶ୍ୟତ ପ୍ରାପ୍ତି ହେବ। ହେଲେ ବି ସୁଦ୍ଧା ଆପଣ ଆଜି ସିକ୍ରେଟ୍ କିଛି କାମ କରିପାରନ୍ତି। କୌଣସି କଥାକୁ ଆଜି ଭଲ ଭାବରେ ଜାଣିବେ, କୌଣସି ମୂଳକୁ ଯିବେ, ସେଥିପାଇଁ କି ପ୍ରାଇସ୍ ବି ଦେବେ। ରିସର୍ଚ୍ଚ ଟାଇପ୍ର ମାଇଣ୍ଡ ଆଜି ହେଇଯିବ। କିଛି ଜାସୁସି କରିବା, କାମ କରିବା, କୌଣସି ସିକ୍ରେଟକୁ ଜାଣିବା, ଏସବୁରେ ଆଜି ଏନର୍ଜି ଦେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, ଅନନେସେସରି ଲିଟିଗେସନରେ ପଡ଼ିଯାଇପାରନ୍ତି, ଆକୁ ମଧ୍ୟ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ଦ ସନ୍ କାର୍ଡ଼ ବହୁତ ଭଲ card, the King of Pentacles, the Two of Wands। A card indicate କରୁଛି କୌଣସି ଉଚ୍ଚ ଚିନ୍ତାଧାରା, ଉଚ୍ଚ କାର୍ଯ୍ୟକୁ ଆପଣଙ୍କୁ ଆଜି କରିବାର ମୌକା ମିଳିବ। ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ପେପର ଡକୁମେଣ୍ଟ କାମ କରିପାରନ୍ତି। ଆପଣ ଆଜି କିଛି ସାଇନ୍ ମଧ୍ୟ କରିବେ।
ଯାତ୍ରା କରିବେ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର ଚାଲିଛି କି କଥାବାର୍ତ୍ତା ହେବାକୁ ଅଛି, ଆପଣ ଆଜି କିଛି ଶାନ୍ତି ଅନୁଭବ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ମଧ୍ୟ ଏଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ଆଜି ଲୋକଲୋଚନକୁ ଆଣିବେ ଆଉ ତାକୁ ଭଲ ଭାବରେ ଆନାଲିସିସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ତେଲର ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେଉଁ ପୋଜିସନରେ ଯେମିତି ଥାଆନ୍ତୁ, ଆପଣ ନିଜ ଉପରେ କନଫିଡେନ୍ସ ଥାଏ, ଓଭର କନଫିଡେନ୍ସ ବେଶୀ ଆସିଯାଏ, ତାକୁ ବି ସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କୁ କିଏ ଅଲଗା ଲୋକ, ଫ୍ରଣ୍ଟ ଲୋକ କେମିତି ଭାବୁଛନ୍ତି ସେଇଟା ବି ଇମ୍ପୋର୍ଟାଣ୍ଟ। ଆପଣଙ୍କର କାମ ଆଜି ଅଲଗା କାହା ପାଖରେ ଅଛି, ତାଙ୍କର ଆପଣଙ୍କ ପାଖରେ ନାହିଁ। ଯଦି ଆପଣ ସେଇ ମେଣ୍ଟାଲିଟି ଆଣିବେ, ମୋତେ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ଅଛି, ଆଡ଼ଜଷ୍ଟ କରିକି ମୋ କାମଟା କରିନେବି, ତାହେଲେ କାମ ଆଜି ହେଇଯିବ, ନହେଲେ ସବୁ ସିଷ୍ଟମ୍ ସିଚୁଏସନ୍ ସବୁ ବିଗିଡ଼ିଯିବ। ଆଜି କିଛି ପେନାଲ୍ଟି ଦେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି କଥା ଜାଣିପାରିବେ, ଆପଣ ତାକୁ ଇଗ୍ନୋର କରନ୍ତୁ ନାହିଁ, ଭଲ ଭାବରେ ଆନାଲିସିସ୍ କରନ୍ତୁ, ଗାଇଡ଼ାନ୍ସ ମିଳିଯିବ, ନହେଲେ ଆଜି କିଛି ହଜିଯିବ, କୌଣସି କଥା ଆଜି ଭୁଲି ବି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, the Queen of Cups, the Hierophant, the Ten of Swords। ଆପଣ ଆଜି ଖୁସି ରହିବେ, ସବୁ ନିଜର ଆକ୍ଟିଭିଟିଜ୍, ନିଜର କାମକୁ, ନିଜକୁ ବିଷୟରେ ଭାବିକି ବହୁତ ଭଲ କଥା। ଆଜି ନିଜେ ନୁହେଁ, ଅଲଗା ଲୋକ ବି ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଏକ ରୟାଲ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ, ଦୁଇ ଜଣ ରୟାଲ ଲୋକ ଆସିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ପିଲାଙ୍କ ସହିତ ବହୁତ ଭଲ କାମ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଅପରଚ୍ୟୁନିଟି କିଛି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। କିଛି ଫାଇନାଲ୍ ଟଚ୍ ଅପ୍ ଦେବେ ଆଜି କୌଣସି କାମରେ। ରିଲେସନ୍ ଭଲ ରହିବ, ଖାଦ୍ୟ ଆଜି ଭଲ ରହିବ, କାମ ବି ଆଜି ଭଲ ରହିବ। ଆଜି ବହୁତ ଭଲ ମୁଡ଼ରେ ଅଛନ୍ତି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଜୁରାତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।